ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ ମାସ 5 ତାରିଖ, ଶନିବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ବନ୍ୟା ପରିସ୍ଥିତିକୁ ନେଇ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସୂଚନା ଅନୁସାରେ, ଲଗାଣ ବର୍ଷା ଯୋଗୁଁ ଶାଖା ନଦୀରେ ଜଳସ୍ତର ବଢ଼ିବା ସହ ଫୁଲୁଛି ମହାନଦୀ। ଏପରିକି ଏହି ଜଳସ୍ତର ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ତଳମୁଣ୍ଡରେ ମଧ୍ୟ ବନ୍ୟା ପାଣି ପଶିବାର ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ମହାନଦୀରେ ବଢ଼ୁଥିବା ଜଳସ୍ତରକୁ ନଜରରେ ରଖି ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି କୁହାଯାଉଛି। ଫଳରେ ନଦୀ କୂଳରେ ଥିବା 6 ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିପାରେ। ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ କରାଯାଇଛି। ଏହିସବୁ ଜିଲ୍ଲାରେ ଯେଭଳି ଉଦ୍ଧାର କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ 8 ଏନ୍ଡିଆର୍ଏଫ୍ ଟିମ୍, 13ଟି ଓଡ୍ରାଫ୍ ଟିମ୍ ଓ 62ଟି ଅତିରିକ୍ତ ଦମକଳ ବାହିନୀକୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟାରେ ବୁଡ଼ିଲାଣି ଗାଁ ଗଣ୍ଡା, ଯୁଆଡ଼େ ଦେଖିବ ଖାଲି ପାଣି। ନୟାଗଡ଼, ବୌଦ୍ଧ, ସୋନପୁରରେ ବୁଡ଼ିଗଲାଣି ଗାଁ। ସୂଚନା ଅନୁସାରେ, ପ୍ରବଳ ବର୍ଷା ପରେ ମହାନଦୀ ଅବବାହିକାରେ ବନ୍ୟା। କଟକ ମୁଣ୍ଡଳିଠାରେ ସକାଳ 6ଟା ସୁଦ୍ଧା ପ୍ରତି ସେକେଣ୍ଡରେ 8,06,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅପଷ୍ଟ୍ରିମରେ 92.60 ଏବଂ ଡାଉନ୍ ଷ୍ଟ୍ରିମ୍ରେ 90.30 ଫୁଟ ଜଳସ୍ତର ରହିଛି। ଗତକାଲି ରାତି 11ଟା ପରଠୁ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ମହାନଦୀ ଶାଖା ନଦୀଗୁଡ଼ିକ ମଧ୍ୟ ଗାଁ ଗଣ୍ଡା ବୁଡ଼ାଇଛନ୍ତି। ନୟାଗଡ଼, ବୌଦ୍ଧ, ସୋନପୁରରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଥିଲା ବେଳେ ଆଜି ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଅଛି। ଉତ୍ତର ବାଙ୍କି ଓ ତିଗିରିଆ ବ୍ଲକର 9ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ନୟାଗଡ଼ ଜିଲ୍ଲାରେ ଗାଁ ସହିତ ବିଲବାଡ଼ି, ରାସ୍ତାଘାଟ, ପୋଲ ବି ବୁଡ଼ିଯାଇଛି। ସେହିପରି କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକକୁ ବୈତରଣୀ ଓ ବ୍ରାହ୍ମଣୀ ଭୟ। ବନ୍ୟାଞ୍ଚଳ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଟପିଥିଲା ବେଳେ ଗାଁ, ଭୂଇଁ, ମଠ, ମନ୍ଦିର, ଶିକ୍ଷାନୁଷ୍ଠାନ ଉବୁଟୁବୁ। ବୈତରଣୀ ସାମାନ୍ୟ ଜଳସ୍ତର ଖସିଥିଲେ ମଧ୍ୟ ବଢ଼ୁଛି ବ୍ରାହ୍ମଣୀ। ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏହିସବୁ ଜିଲ୍ଲାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମାଗଣାରେ ପାଇପାରିବେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ, ଯଦି ଆପଣ ରାଜସ୍ଥାନର ବାସିନ୍ଦା ଏବଂ ଆପଣଙ୍କର ବାର୍ଷିକ ଆୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ଆଜ୍ଞା ହଁ, ରାଜସ୍ଥାନର ଗେହଲଟ ସରକାର ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ମାଗଣା ପଞ୍ଜୀକରଣ ଘୋଷଣା କରିଛନ୍ତି। ସମସ୍ତ ଇଡବ୍ଲ୍ୟୁଏସ୍, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଲୋକ ଏହି ଯୋଜନାର ସମ୍ପ୍ରସାରଣ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାର୍ଷିକ ଆୟ 8 ଲକ୍ଷରୁ କମ୍ ଲୋକଙ୍କୁ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନାର ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କିଣନ୍ତୁ ସୁନା, କମିଗଲା ମୂଲ୍ୟ। ସୂଚନା ଅନୁସାରେ, ସୁନା କିଣିବାକୁ ମନ ବଳାଉଛନ୍ତି କି? ଦୋକାନ ଯିବା ଆଗରୁ ଜାଣନ୍ତୁ ନୂଆ ଦର, ଖୁସି ହୋଇଯିବେ ଆପଣ। ସୁନା ଦରରେ ଆଜି ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 54,950 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,950 ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 54,950 ଟଙ୍କା ଓ 59,950 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଚନ୍ଦ୍ରାୟନ 3 ପାଇଁ ଆଉ ଏକ ବଡ଼ ପରୀକ୍ଷା। ସୂଚନା ଅନୁସାରେ, ଆସନ୍ତାକାଲି ଚନ୍ଦ୍ରାୟନ 3 ପାଇଁ ଆଉ ଏକ ବଡ଼ ପରୀକ୍ଷା ଦିନ। ଆସନ୍ତାକାଲି ସନ୍ଧ୍ୟା ପ୍ରାୟ 7ଟା ବେଳରେ ଚନ୍ଦ୍ରର କକ୍ଷପଥରେ ସ୍ପେସ୍ କ୍ରାଫ୍ଟକୁ ପ୍ରବେଶ କରାଇବ ଇସ୍ରୋ। ପୃଥିବୀ ନିକଟରୁ ବିଦାୟ ନେଇଥିବା ଚନ୍ଦ୍ରାୟନ 3 କ୍ରମେ ଚନ୍ଦ୍ରର ନିକଟତର ହେବାରେ ଲାଗିଛି। ଚନ୍ଦ୍ରାୟନ 3 ଆଜି ସୁଦ୍ଧା ଚନ୍ଦ୍ରଠୁ ମୋଟ ଦୂରତାର ତିନି ଭାଗରୁ ଦୁଇ ଭାଗ ଅତିକ୍ରମ କରିସାରିଛି। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଚନ୍ଦ୍ରାୟନ 3କୁ ସଫଳ ଉତ୍କ୍ଷେପଣ କରାଯାଇଥିଲା। ତାପରେ ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରିଥିବା ଚନ୍ଦ୍ରାୟନ ଟ୍ରାନ୍ସଲୁନାର ଇଜେକ୍ସନ ପ୍ରକ୍ରିୟା ବା ପିଏଲ୍ଆଇ ଗତ 1 ତାରିଖରେ ସଫଳ ହୋଇଥିଲା। ପୃଥିବୀଠୁ ଚନ୍ଦ୍ରର ହାରାହାରି ଦୂରତା 3.8 ଲକ୍ଷ କିଲୋମିଟର ହୋଇଥିଲା ବେଳେ ଏବେ ଦୁଇ ତୃତୀୟାଂଶ ପଥ ଅତିକ୍ରମ କରିସାରିଛି ଚନ୍ଦ୍ରାୟନ 3। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ହସ୍ପିଟାଲ ସହ ଯୋଡ଼ି ହେବ ମିଲେଟ୍ ମିଶନ। ମିଲେଟ୍ ଫୁଡ୍ ଯୋଗାଣ ଦାୟିତ୍ୱରେ ରହିବ ମିଶନ ଶକ୍ତି। ସୂଚନା ଅନୁସାରେ, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡାକ୍ତରଖାନା ମିଲେଟ୍ ମିଶନ ସହ ଯୋଡ଼ି ହେବାକୁ ଯାଉଛି। ଏନେଇ ରାଜ୍ୟ ସରକାର କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଆରମ୍ଭିକ ପର୍ଯ୍ୟାୟରେ ରାଜ୍ୟର କିଛି ଡାକ୍ତରଖାନା, କ୍ୟାଣ୍ଟିନ୍ ଓ ରୋଗୀମାନଙ୍କ ଖାଦ୍ୟରେ ମିଲେଟ୍ ଖାଦ୍ୟ ଶସ୍ୟକୁ ସାମିଲ କରାଯାଇପାରିଛି। ପୋଷଣଯୁକ୍ତ ପୁଷ୍ଟିକର ଖାଦ୍ୟ ପ୍ରଦାନ କ୍ଷେତ୍ରରେ ଏହି ପରୀକ୍ଷାମୂଳକ ଉଦ୍ୟମ ସଫଳ ହୋଇପାରିଛି। ସରକାର ଆଉ ପାଦେ ଆଗେଇବା ନେଇ।
ମିଶନର ପରିଚାଳନା ନିର୍ଦ୍ଦେଶିକା ବୃନ୍ଦା ଡି କହିଛନ୍ତି। ପରବର୍ତ୍ତୀ ଖବର, ଗୁଗଲର ବଡ଼ ନିଷ୍ପତ୍ତି, ଏହି ଆଣ୍ଡ୍ରଏଡ୍ ଫୋନ୍କୁ ମିଳିବନି ପ୍ଲେ ଷ୍ଟୋର ସପୋର୍ଟ। କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଗୁଗଲ କିଛି ଆଣ୍ଡ୍ରଏଡ୍ ଫୋନ୍ରୁ ପ୍ଲେ ଷ୍ଟୋର ସପୋର୍ଟ ହଟାଇ ଦେବାକୁ ଯାଉଛି। ପ୍ରକୃତରେ ଗୁଗଲ ପୁରୁଣା ହୋଇଯାଇଥିବା ଆଣ୍ଡ୍ରଏଡ୍ ଭର୍ସନକୁ ନିଜ ସମର୍ଥନ ହଟାଇ ଦେବାକୁ ଚାହୁଁଛି। ଅଗଷ୍ଟ ମାସର ଆରମ୍ଭରୁ ଗୁଗଲ ଆଣ୍ଡ୍ରଏଡ୍ 4.4 କିଟକାଟରୁ ପ୍ଲେ ଷ୍ଟୋର ହଟାଇ ଦେବା ଆରମ୍ଭ କରିଛି। ତେବେ ଗୁଗଲ ଏହି ବଡ଼ ନିଷ୍ପତ୍ତି ଦ୍ୱାରା ୟୁଜର୍ସଙ୍କୁ କ'ଣ ସମସ୍ୟା ହେବ, ଆସନ୍ତୁ ଜାଣିବା। ଗୁଗଲ ଆଣ୍ଡ୍ରଏଡ୍ ଭର୍ସନକୁ ସପୋର୍ଟ ବନ୍ଦ କରିଦେଇଥିଲେ ବି ପ୍ଲେ ସର୍ଭିସର ସପୋର୍ଟ ଜାରି ରହିଥାଏ। ଏହାଦ୍ୱାରା ଫୋନ୍ ନୂଆ ସର୍ଭିସ ଓ ନୂଆ ଫଙ୍କସନ୍ ସହିତ ସଠିକ୍ ଭାବରେ କାମ କରିଥାଏ। ଏହାର ପ୍ଲେ ସର୍ଭିସ ସପୋର୍ଟ ବନ୍ଦ ହୋଇଯିବା ଦ୍ୱାରା ୟୁଜର୍ସଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ବନ୍ୟା ବିପଦ, ବୁଡ଼ିଲା ନୟାଗଡ଼, ବୌଦ୍ଧ, ସୋନପୁର, କଟକ। ସୂଚନା ଅନୁସାରେ ଉଛୁଳୁଛି ମହାନଦୀ, ସୁ ସୁ ହୋଇ ମାଡ଼ି ଚାଲିଛି ବଢ଼ିପାଣି। କେଉଁଠି କରାଳ ରୂପ ନେଇ ନଈରେ ଚାଲିଛି ତ କେଉଁଠି ଘାଇ ଭାଙ୍ଗି ବନ୍ଧ ଡେଇଁ ଗାଁ ଗାଁରେ ପଶିଲାଣି। ଯୋଗାଯୋଗ ବିଚ୍ଛିନ୍ନ ହେଲାଣି, ଭୟ ମାଡ଼ି ବସିଲାଣି। ପ୍ରବଳ ବର୍ଷା ପରେ ମହାନଦୀ ଫୁଲିବା ପରଠୁ ସୋନପୁର, ବୌଦ୍ଧ, ନୟାଗଡ଼ ଓ କଟକରେ ଦାଉ ଦେଖାଇବା ଆରମ୍ଭ କରିଦେଇଛି ବନ୍ୟା। କଟକ ଆଠଗଡ଼ ଧୁରିସିଆ ପଞ୍ଚାୟତର ରମ୍ପାବନ୍ଧର କଥା ଯଦି କହିବା, ମହାନଦୀରେ ପଛୁଆ ପାଣି ପ୍ରଭାବରେ ଉପନଦୀ ସାପରେ 20 ଫୁଟର ଘାଇ ସୃଷ୍ଟି ହେବାରୁ ଚାରୋଟି ପଞ୍ଚାୟତର ବହୁ ଗାଁରେ ପାଣି ପଶିଛି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଚମ୍ପାପୁର ଦହିସରାଗଡ଼ା ନିକଟରେ ରାସ୍ତା ଉପରେ 4 ବାଇ 5 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଏହି ଦିନ ଆସିବ 15ତମ କିସ୍ତି। ସୂଚନା ଅନୁସାରେ ନିକଟରେ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ। ଏହି ଟଙ୍କା 14ତମ କିସ୍ତି ହିସାବରେ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଛି। ପ୍ରାୟ 8.5 କୋଟି ଚାଷୀଙ୍କୁ ଏହି ଟଙ୍କା ମିଳିବ। ପ୍ରତ୍ୟେକଙ୍କୁ 2000 ଟଙ୍କା ଜମା କରାଯାଇଛି। ଏହା ସହିତ ମୋଟ 28,000 କୋଟି ଟଙ୍କା ଆକାଉଣ୍ଟକୁ ପଠାଯାଇଛି। ଏହାପରେ 15ତମ କିସ୍ତି କେବେ ରିଲିଜ୍ ହେବ, ତାହା ଉପରେ ଆଲୋଚନା ହେଉଛି। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କୃଷକମାନଙ୍କ ନିକଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ସେଥିପାଇଁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏହାକୁ ଧ୍ୟାନରେ ରଖିବା ଉଚିତ। ଯେତେବେଳେ 15ତମ କିସ୍ତି ଆସିବ, କୃଷକମାନେ 30,000 ଟଙ୍କା ପାଇବେ। ଏହା କୁହାଯାଇପାରିବ ଯେ ଏହା ଚାଷୀଙ୍କୁ ବହୁତ ଆରାମ ଦେବ। କିନ୍ତୁ କେବଳ eKYC କରିଥିବା କୃଷକମାନଙ୍କୁ ଟଙ୍କା ପାଇବେ। ତେଣୁ ଯଦି eKYC ବିଚାରାଧୀନ ଅଛି, ତେବେ ତୁରନ୍ତ କାର୍ଯ୍ୟ ସମାପ୍ତ କରନ୍ତୁ। ପରବର୍ତ୍ତୀ ଖବର, ସ୍କୁଲରେ ପଢ଼ାଯିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର ପ୍ରେରଣାଦାୟକ କାହାଣୀ। ସୂଚନା ଅନୁସାରେ ଛୋଟ ଛୋଟ ପିଲାମାନଙ୍କୁ ପ୍ରେରିତ କରିବା ଲକ୍ଷ୍ୟରେ ସ୍କୁଲରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର କାହାଣୀ ପଢ଼ାଯିବ। ବିକଳାଙ୍ଗତା, ଗରିବୀ, ନିରାଶକୁ ଦୂର କରିବା ସହ ସମାଜର ହିତ ସାଧନା ପାଇଁ ମନ୍ କି ବାତ୍ରେ ରହିଥିବା କାହାଣୀ ଅନେକ ଯୋଗଦାନ ଦେଇଛି। କେନ୍ଦ୍ରଶାସିତ ପ୍ରଦେଶର ଜମ୍ମୁ କାଶ୍ମୀର ବୋର୍ଡ ଅଫ୍ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏହି କାହାଣୀକୁ କମିକ ବୁକ୍ ମାଧ୍ୟମରେ ପଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ହୀରାକୁଦର ଖୋଲିଲା ଆଉ ପାଞ୍ଚଟି ଗେଟ୍, 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ସୂଚନା ଅନୁସାରେ ହୀରାକୁଦର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ହୀରାକୁଦର ଜଳ ସୁପରିଚାଳନା ଲାଗି ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ପୂର୍ବରୁ ସାତଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା ବେଳେ ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଛତିଶଗଡ଼ ପଟୁ ଆସୁଛି ବନ୍ୟା ପାଣି, ଫଳରେ ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର। ପୂର୍ବରୁ ସାତଟି ଗେଟ୍ ଖୋଲା ଥିଲାବେଳେ ହୀରାକୁଦର ଜଳ ସୁପରିଚାଳନା ଲାଗି ଆଉ ପାଞ୍ଚଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ବୁଧବାର ହିଁ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ସୂଚନା ଅନୁସାରେ ବନକଲାଗି ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ବଡ଼ ନିଷ୍ପତ୍ତି। ବୁଧବାର ହିଁ ବନକଲାଗି କରାଯିବାକୁ କମିଟିର ନିଷ୍ପତ୍ତି ନିଆଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସାଧାରଣ ସମୟରେ ମାସକୁ ଦୁଇଥର ବୁଧବାର ବନକଲାଗି ହୁଏ। ବୁଧବାର ବେଶୀ ନୀତିକାନ୍ତି ରହିଲେ ଗୁରୁବାର କରାଯାଇପାରିବ ବୋଲି ମଧ୍ୟ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁସାରେ ଗୁରୁବାର ହୋଇପାରିବ। ଯଦି ଗୁରୁବାର ହୁଏ, ସେ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ହିଁ ନେବ। ବହୁ ବାଦ ବିବାଦ ପରେ ଶେଷରେ ମହାପ୍ରଭୁଙ୍କ ବନକଲାଗି ନୀତି ହେବ। ଆସନ୍ତା 9 ତାରିଖରେ ଶ୍ରୀଜୀଉଙ୍କ ବନକଲାଗି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱର ଓ କଲମ୍ବୋ ମଧ୍ୟରେ ବିମାନ ଚଳାଚଳ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଶ୍ରୀଲଙ୍କାକୁ ସିଧା ଉଡ଼ିବ ବିମାନ। ଭୁବନେଶ୍ୱର ଓ କଲମ୍ବୋ ମଧ୍ୟରେ ସିଧା ବିମାନ ଚଳାଚଳ ଆରମ୍ଭ ହେବ। ଶ୍ରୀଲଙ୍କାନ ଏୟାରଲାଇନ୍ସ ପକ୍ଷରୁ ଉଡ଼ିବ ବିମାନ। ଏନେଇ ଶ୍ରୀଲଙ୍କାନ ଏୟାରଲାଇନ୍ସ ସୂଚନା ଦେଇଛି। ଶ୍ରୀଲଙ୍କା ଏୟାରଲାଇନ୍ସ ରିଜିଓନାଲ ମ୍ୟାନେଜର ଭି ରବିଚନ୍ଦ୍ରନ କହିଛନ୍ତି, ପୂର୍ବ ଭାରତରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯେଉଁଠି ପର୍ଯ୍ୟଟନ କ୍ଷେତ୍ରରେ ବହୁତ ବିକାଶ ହୋଇଛି। ଓଡ଼ିଶା ସରକାର ପର୍ଯ୍ୟଟନର ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଥିବାରୁ ଶ୍ରୀଲଙ୍କାକୁ ଭୁବନେଶ୍ୱରକୁ ସିଧା ବିମାନ ଚଳାଚଳ କଲେ ଓଡ଼ିଶା ଓ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ଉଭୟ ସ୍ଥାନର ପର୍ଯ୍ୟଟନ ସ୍ଥଳୀର ଆହୁରି ବିକାଶ ହୋଇପାରିବ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Bureau report.
ଜାଗୃତି ଓଡ଼ିଆ ଟିଭି।